Welcome everybody. ଆଜି ଆମେ 10ଟି କ୍ୱେଶ୍ଚିନ୍ ମାଧ୍ୟମରେ ଇଣ୍ଡିଆନ୍ ନ୍ୟାସନାଲ୍ କ୍ୟାଲେଣ୍ଡର ବିଷୟରେ ଜାଣିବା। ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ବିଭିନ୍ନ ପ୍ରକାର କ୍ୟାଲେଣ୍ଡର ପ୍ରଚଳନରେ ଥିଲା। ଓଡ଼ିଶାରେ ଗୋଟେ କ୍ୟାଲେଣ୍ଡର, ପଞ୍ଜାବରେ ଆଉ ଗୋଟେ କ୍ୟାଲେଣ୍ଡର, ବାଂଲାରେ ଆଉ ଗୋଟେ କ୍ୟାଲେଣ୍ଡର, ନର୍ଥ ଓଡ଼ିଶାରେ, ନର୍ଥ ଇଣ୍ଡିଆରେ ଗୋଟେ କ୍ୟାଲେଣ୍ଡର, ସାଉଥ ଇଣ୍ଡିଆରେ ଆଉ ଗୋଟେ କ୍ୟାଲେଣ୍ଡର, ଏମିତି ବିଭିନ୍ନ ପ୍ରକାର କ୍ୟାଲେଣ୍ଡର ସବୁ ପ୍ରଚଳନ ଥିଲା। ଯାହାଫଳରେ ସେତେବେଳେ ଚିନ୍ତା କରାଗଲା ଯେ ଗୋଟିଏ ଆମେ ନ୍ୟାସନାଲ୍ କ୍ୟାଲେଣ୍ଡର ହିସାବରେ ଗୋଟିଏ କ୍ୟାଲେଣ୍ଡରକୁ ଗ୍ରହଣ କରିବା, ଯାହାକି ସାରା ଦେଶରେ ଆଡ଼ପ୍ଟ ହୋଇପାରୁଥିବ, ସବୁ ଧର୍ମର ଲୋକ ତାକୁ ଗ୍ରହଣ କରିପାରୁଥିବେ। ତେଣୁ ମେଘନାଦ ଶାହାଙ୍କୁ ଗୋଟେ କ୍ୟାଲେଣ୍ଡର କମିଟି କରିକି ତା'ର ହେଡ଼୍ ରୂପରେ ଚୟନ କରାଗଲା। ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ତୁମେ ସବୁ କ୍ୟାଲେଣ୍ଡରକୁ ଆଣି ଗୋଟେ ନ୍ୟାସନାଲ୍ କ୍ୟାଲେଣ୍ଡର ତିଆରି କର। ତେଣୁ ସେ ସବୁ କ୍ୟାଲେଣ୍ଡରକୁ ନେଇ ଯେତେବେଳେ ଦେଖିଲେ, ତାଙ୍କୁ ବି କୁହାଯାଇଥିଲା ଯେମିତି ସାଇଣ୍ଟିଫିକ୍ ପ୍ରୁଫ୍ ହୋଇପାରୁଥିବ ସେଇ କ୍ୟାଲେଣ୍ଡରଟି, ସେଇ ଅନୁସାରେ ନେଇ ଗୋଟେ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରୁଥିବ ଗୋଟେ କ୍ୟାଲେଣ୍ଡର ତିଆରି କରନ୍ତୁ। ତେଣୁ ବିଭିନ୍ନ କ୍ୟାଲେଣ୍ଡରକୁ ନେଇ ସେ ଶକ ସମ୍ବତକୁ ଫାଇନାଲି ଇଣ୍ଡିଆନ୍ ନ୍ୟାସନାଲ୍ କ୍ୟାଲେଣ୍ଡର ହିସାବରେ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କ ପ୍ରସ୍ତାବଟି ଗ୍ରହଣ କରାଯାଇଥିଲା। ତେଣୁ ଆମେ ଯଦି କ୍ୟାଲେଣ୍ଡରକୁ ଦେଖିବା, ଏଠି କ୍ୟାଲେଣ୍ଡର ଦେଖନ୍ତୁ, ଏପ୍ରିଲ ମାସର କ୍ୟାଲେଣ୍ଡର। ଏଠି ଲେଖା ହେଇଛି ଶକାବ୍ଦ 1943। ମାନେ ଆମେ ଜାଣିପାରୁଛନ୍ତି ଯେ ଶକାବ୍ଦ ଆଜକୁ 1943 ବର୍ଷ ପୂର୍ବେ ଶକାବ୍ଦ ପ୍ରଚଳିତ ଥିଲା, ଯାହାକି କନିଷ୍କଙ୍କ ସମୟରେ ପ୍ରଚଳିତ ଥିଲା। ତାପରେ ଲେଖା ହେଇଛି ସମ୍ବତ। ସମ୍ବତ ବିକ୍ରମ ସମ୍ବତ କୁହାଯାଏ, ଯାହାକି ରାଜା ବିକ୍ରମାଦିତ୍ୟ ଥିଲେ ସିଏ କି ଆମେ ଏଇ ଯେଉଁ ବର୍ତ୍ତମାନ ଯେଉଁ କ୍ୟାଲେଣ୍ଡର ଦେଖୁଛନ୍ତି ଯେ ଏଇ ଯେଉଁ ଏପ୍ରିଲ, ମେ, ଜୁନ୍, ଜୁଲାଇ ଯେଉଁ କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ମନ୍ଥ ଅଛି, ଗ୍ରେଗୋରିଆନ୍ କ୍ୟାଲେଣ୍ଡର ତାକୁ କୁହାଯାଏ। ସେ ପ୍ରଚଳନ ହେବା ପୂର୍ବରୁ ବିକ୍ରମ ସମ୍ବତ ପ୍ରଚଳିତ ଥିଲା। ଆଉ ଗୋଟେ ଲେଖା ହେଇଛି ଦେଖନ୍ତୁ, ସନ 1428 ସାଲ, ମାନେ ଏଇଟା ହେଉଛି ଆମର ଓଡ଼ିଆ କ୍ୟାଲେଣ୍ଡର। ଓଡ଼ିଆର ରାଜାମାନେ, ମହାରାଜାମାନେ ଏଇ କ୍ୟାଲେଣ୍ଡରଟି ପ୍ରଚଳିତ କରିଥିଲେ। ଶ୍ରୀ ଦିବ୍ୟସିଂହ ଦେବଙ୍କ 63 ଅଙ୍କ, ମାନେ ବର୍ତ୍ତମାନର ଯିଏ ପୁରୀ ଗଜପତି ଦିବ୍ୟସିଂହ ଦେବ ଅଛନ୍ତି, ତାଙ୍କର 63 ଅଙ୍କ ତାଙ୍କ ଶାସନର ଏଟା ବର୍ତ୍ତମାନ ଚାଲିଛି। ତେଣୁ ଏଇଠି ହେଉଛି ଗୋଟେ କ୍ୟାଲେଣ୍ଡର। କ୍ୟାଲେଣ୍ଡର ଆମେ ଦେଖିଲେ ଜାଣିବା ଯେ ସଂକ୍ରାନ୍ତି ବି ଅଛି, ଅମାବାସ୍ୟା ବି ସ୍ଥାନ ପାଇଛି, ପୂର୍ଣ୍ଣିମା ବି ସ୍ଥାନ ପାଇଛି। ଏଠି ଚୈତ୍ର ପୂର୍ଣ୍ଣିମା ଲେଖା 27 ତାରିଖ, ସିଏ ବି ସ୍ଥାନ ପାଇଛି। ବିଭିନ୍ନ ତିଥି ବାର ସବୁ ସ୍ଥାନ ପାଇଛି। ତେଣୁ ଏଇ କ୍ୟାଲେଣ୍ଡରଟି ଦେଖିଲେ ଆମେ ଜାଣିପାରୁଛନ୍ତି ଯେ ଏଇ କ୍ୟାଲେଣ୍ଡରଟି ଯେଉଁଟାକି ଆମର ସଂକ୍ରାନ୍ତିରୁ ସଂକ୍ରାନ୍ତି ହେଉଛି ସୋଲାର ମନ୍ଥ କହିବା, ଅମାବାସ୍ୟାରୁ ଅମାବାସ୍ୟା ଆମେ କହିବା ଚନ୍ଦ୍ର ଚଳନକୁ ନେଇ ଲୁନାର ମନ୍ଥ ହିସାବରେ କହିବା। ତେଣୁ ଆମ ଇଣ୍ଡିଆନ୍ କ୍ୟାଲେଣ୍ଡର ଗୁଡ଼ିକ ସୂର୍ଯ୍ୟ ଚଳନ ପ୍ଲସ୍ ଚନ୍ଦ୍ର ଚଳନକୁ ନେଇ ତିଆରି ହେଇଛି, ଦୁଇଟା ଯାକୁ ନେଇ ତିଆରି ହେଇଛି। ନମ୍ବର 2 ହେଲା, which calendar has a leap year in every 4 year? 4 ବର୍ଷକୁ ଥରେ କେଉଁ କ୍ୟାଲେଣ୍ଡରରେ ଲିପ୍ ଇୟର୍ ପଡ଼େ? ଆମେ ଗ୍ରିଗୋରିଆନ୍ କ୍ୟାଲେଣ୍ଡର କଥା ଜାଣିଛନ୍ତି, ଫେବୃଆରୀ 28ଟା 29 ତାରିଖ ହୋଇଯାଏ, ଗୋଟେ ଦିନ ବଢ଼ିଯାଏ ଲିପ୍ ଇୟର୍ ହେଲେ। ସେଇଭଳିଆ ଏଇ ଶକ କ୍ୟାଲେଣ୍ଡର, ଯାହାକି ଆମ ଇଣ୍ଡିଆନ୍ ନ୍ୟାସନାଲ୍ କ୍ୟାଲେଣ୍ଡର, ସିଏ ବି ଏ ଲିପ୍ ଇୟର୍ 4 ବର୍ଷରେ ଥରେ ଲିପ୍ ଇୟର୍ ପଡ଼ିବ, ସିଏ ବି ଗୋଟେ ଦିନ ବଢ଼ିଯିବ, 365 ଜାଗାରେ 366 ଦିନ ସେଇ ବର୍ଷ ହେଇଯିବ। When Hijri calendar was started? Hijri calendar କେବେ ଆରମ୍ଭ ହୋଇଥିଲା? ହିଜରି କ୍ୟାଲେଣ୍ଡର ଯାହାକି ମୁସଲମାନମାନଙ୍କର କ୍ୟାଲେଣ୍ଡର, ଯାହାକି ଚନ୍ଦ୍ରର ଚଳନକୁ ନେଇ ଗଠିତ ହୋଇଛି। ସେଇ କ୍ୟାଲେଣ୍ଡରଟି ଯେତେବେଳେ ମହମ୍ମଦ ତାଙ୍କର ଫଲୋଅରମାନଙ୍କୁ ନେଇ ମକ୍କାରୁ ମଦିନାକୁ ପଳାୟନ କରିଥିଲେ, ସେଇ ସମୟକୁ କୁହାଯାଏ ହିଜରା। ସେଇଠୁ ପ୍ରଚଳିତ ହୋଇଥିଲା, ଯାହାକୁ ଆମେ ପରେ ହଜ୍ ଯାତ୍ରା ହିସାବରେ ଗ୍ରହଣ କରୁ। ନମ୍ବର 4 ଥିଲା last month of Shaka calendar. ଶକ କ୍ୟାଲେଣ୍ଡରର ଶେଷ ମାସଟି କ'ଣ? ଆମେ ଗ୍ରିଗୋରିଆନ୍ କ୍ୟାଲେଣ୍ଡରରେ ଡିସେମ୍ବର ହେଉଛି ଲାଷ୍ଟ ମନ୍ଥ। ଆମେ ଯେମିତି ଆମ ଓଡ଼ିଆ କ୍ୟାଲେଣ୍ଡର ହିସାବ କରିବା, କ'ଣ ଫାଷ୍ଟ ମନ୍ଥ ଆସିବ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। କିନ୍ତୁ ଶକ କ୍ୟାଲେଣ୍ଡରର ଫାଷ୍ଟ ମନ୍ଥ ହେଉଛି ଚୈତ୍ର ମାସ। ଚୈତ୍ର ମାସଠୁ ତ କାଲକୁଲେଟ୍ ଆରମ୍ଭ କରିବ ଏବଂ ତାର ଶେଷ ମାସ ସେ ଅନୁସାରେ ପଡ଼ିବ ଫାଲ୍ଗୁନ ମାସ। Indian national calendar is based on? Indian national calendar ଏବେ ମୁଁ କହୁଥିଲି, ସେ ସୂର୍ଯ୍ୟ ଚଳନ ଏବଂ ପ୍ଲସ୍ ଚନ୍ଦ୍ର ଚଳନ ଦୁଇଟା ଯାକୁ ବେସ୍ କରି ତିଆରି ହେଇଛି। ତେଣୁ ରାଇଟ୍ ଆନ୍ସର୍ ହେଉଛି luni solar observation. Number 6, which one is consider as oldest text of astrology in India? ଇଣ୍ଡିଆରେ କାହାକୁ ଆମେ ଆଷ୍ଟ୍ରୋଲୋଜିର ପୁରୁଣା ବହି ବୋଲି କହିବା? ପରାଶର ସଂହିତା, ବୃହତ୍ ସଂହିତା, ସିଦ୍ଧାନ୍ତ ଶିରୋମଣି, ସିଦ୍ଧାନ୍ତ ଦର୍ପଣ। ପରାଶର ସଂହିତା, ଯାହାକି ମୁନି ପରାଶର ଲେଖିଥିଲେ, ସେଇଟି ହେଉଛି ସବୁଠୁ ପୁରାତନ। ମୁନି ପରାଶର ହେଉଛନ୍ତି ବ୍ୟାସଦେବ, ଯିଏକି ଭାଗବତ ଲେଖିଛନ୍ତି, ତାଙ୍କର ବାପା ହେଉଛନ୍ତି ପରାଶର ମୁନି।
ତେଣୁ ସିଏ ସବୁଠୁ ଏ ଯେଉଁ ଜ୍ୟୋତିଷ ବିଦ୍ୟା ଉପରେ ସବୁଠୁ ପୁରୁଣା ବହି ତାଙ୍କ ବହି ବୋଲି ଗ୍ରହଣ କରାଯାଏ। ଭୃଗୁ ପରାଶର, ବରାହମିହିର ବୃହତ ସଂହିତା ଲେଖିଥିଲେ। ସିଦ୍ଧାନ୍ତ ଶିରୋମଣି ଆର୍ଯ୍ୟଭଟ୍ଟ ଲେଖିଥିଲେ। ସିଦ୍ଧାନ୍ତ ଦର୍ପଣ ପଠାଣି ସାମନ୍ତ ଲେଖିଥିଲେ। Number 7, 14 April or Baisakhi celebrated as New Year in which calendar? କେଉଁ କ୍ୟାଲେଣ୍ଡରରେ 14 ଏପ୍ରିଲକୁ ନୂଆ ବର୍ଷ ହିସାବରେ ଗ୍ରହଣ କରାଯାଏ? ସେଇଟା ହେଉଛି ବିକ୍ରମ ସମ୍ବତ। ଆମେ ସମସ୍ତେ ଜାଣି ପଣା ସଂକ୍ରାନ୍ତି, ବୈଶାଖୀ, ପଞ୍ଜାବୀମାନେ ବୈଶାଖୀ ବିଷୟରେ ପାଳନ କରନ୍ତି, ଓଡ଼ିଆ ଲୋକମାନେ ପଣା ସଂକ୍ରାନ୍ତି ହିସାବରେ ପାଳନ କରନ୍ତି। ସେଇଟା ହେଉଛି ବିକ୍ରମ ସମ୍ବତ ଅନୁସାରେ ତାଙ୍କର new year. Number 8, ଉତ୍କଳୀୟ Son calendar, which follow Amli era, celebrate its new year on? ଉତ୍କଳୀୟ ସନ କ୍ୟାଲେଣ୍ଡର, ଏବେ ମୁଁ ଦେଖାଉଥିଲି କ୍ୟାଲେଣ୍ଡର ଯେଉଁଟା ଲେଖା ହେଇଛି ସନ 1428 ଲେଖା ହେଇଛି। ଦେଖନ୍ତୁ, ସନ 1428 ସାଲ, ଦିବ୍ୟସିଂହ ଦେବଙ୍କ 63 ଅଙ୍କ ସିଏ, ତାର ନ୍ୟୁ ଇୟର୍ ଆସିବ ଆମର। ଆମ କ୍ୟାଲେଣ୍ଡରରେ ଦେଖିବେ, କ୍ୟାଲେଣ୍ଡର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଆସିବ। ଏଇଠି ଦେଖନ୍ତୁ, ଲେଖା ହେଇଥିବ, ଦେଖନ୍ତୁ ଏଇଠି 17 ତାରିଖ କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ମହତି ସ୍ନାନ, ସୁନିଆ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 64 ଅଙ୍କ ଆରମ୍ଭ। ଇଏ ହେଲା ଆମର ନବବର୍ଷ, ଓଡ଼ିଆ ନବବର୍ଷ, ସେଇଟାକୁ ଆମେ ପାଳନ କରିବା କଥା ସୁନିଆ। Siddhanta Darpan was written by? ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ? ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ ସାମନ୍ତ ଚନ୍ଦ୍ରଶେଖର। ଏମାନେ ଆର୍ଯ୍ୟଭଟ୍ଟ, ବରାହମିହିର, ଭାସ୍କରାଚାର୍ଯ୍ୟ, ଏମାନେ ବି ଜ୍ୟୋତିର୍ବିଦ ଥିଲେ, କିନ୍ତୁ ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ ସାମନ୍ତ ଚନ୍ଦ୍ରଶେଖର, ଯାହାକୁ ଆମେ ପଠାଣି ସାମନ୍ତ ହିସାବରେ ଜାଣିଛେ। Number 10, which one is a leap year according to Gregorian calendar? Gregorian calendar ଅନୁସାରେ କେଉଁଟି ଏଇ ବର୍ଷ ଭିତରୁ କେଉଁଟି ଲିପ୍ ଇୟର୍ ହେବ? 2100, 2200, 2300 ନା 2400 ମସିହା? ତେଣୁ 2400 ମସିହାଟି, ଯିଏକି 4 ଆଉ 400 ଦ୍ୱାରା ଭାଗ ହେଉଛି, ତେଣୁ 2400 ମସିହାଟି ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଅନୁସାରେ ଲିପ୍ ଇୟର୍ ହିସାବରେ ପାଳନ ହେବ।